ଦ୍ରିଷ୍ଟି ନିୟୁଜ ଓଡିଶାର ମହାପ୍ରଭାବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଥିଲା। ଏନେଇ ଦ୍ରିଷ୍ଟି ନ୍ୟୁଜ୍ ଓଡ଼ିଶାରେ ଖବର ବାଜିଲା ପରେ ପ୍ରଶାସନର ନଜର ପଡ଼ିଲା ଗତ ସେପ୍ଟେମ୍ବର ମାସ 19 ତାରିଖରେ। ଦ୍ରିଷ୍ଟି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ହୋଇ ଗତ ନଭେମ୍ବର ମାସ 17 ତାରିଖରେ ଫାର୍ମାସିଷ୍ଟ ନିଯୁକ୍ତି ଦେଇଛନ୍ତି।
ମେଡ଼ିକାଲ ଅଫିସର ଡଙ୍ଗାସିଲ। ଆମର ଦୀର୍ଘ ଦିନର ମାନେ ଲଙ୍ଗ ଡିମାଣ୍ଡ ଆମର ଯେଉଁ ଥିଲା ଆମର ଫାର୍ମାସିଷ୍ଟ, ଯେଉଁଟାକି ଆମର CDM ସାର୍ଙ୍କୁ ସବୁବେଳେ ଆମେ ରିକ୍ୱେଷ୍ଟ କରୁଥିଲୁ ଆଉ ଇନଚାର୍ଜ ସାର୍ଙ୍କୁ ବି ଜଣାଇଥିଲୁ। ତାପରେ ଆମକୁ CDM sir ଦେଇଛନ୍ତି ଆମକୁ ଗୋଟେ ଫାର୍ମାସିଷ୍ଟ। 2 ଦିନ ହେଲାଣି ସାର୍ 17ରେ ଜଏନ୍ କରିଦେଇଛନ୍ତି ଫାର୍ମାସିଷ୍ଟ। ଆଣ୍ଡ ସେଥିପାଇଁ ଅଶେଷ ଅଶେଷ ସାର୍ଙ୍କୁ ଧନ୍ୟବାଦ, CDM ସାର୍ଙ୍କୁ ଆଉ ନେତ୍ରାନନ୍ଦ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଯେଉଁ ଆମକୁ ଫାର୍ମାସିଷ୍ଟ ଦେଇଛନ୍ତି। ଆଉ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଆମ ସମସ୍ୟାକୁ ଇଏ କରିଛନ୍ତି, ମାନେ ପ୍ରସାରଣ କରିଛନ୍ତି। ଆପଣମାନଙ୍କୁ ବି କୃତଜ୍ଞତା ଜଣାଉଛି।
ଡଙ୍ଗାସିଲ ମୋ ଘର। ମୁଁ ତ ଏ ବିଷୟରେ ସର୍ବପ୍ରଥମେ ଦୃଷ୍ଟି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଉ ଆମ ଡଙ୍ଗାସିଲ ପଞ୍ଚାୟତବାସୀ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦୃଷ୍ଟି ନ୍ୟୁଜ୍କୁ। କାରଣ ଗତ ସେପ୍ଟେମ୍ବର ମାସରେ ଯେଉଁ 19 ତାରିଖରେ ଯେଉଁ ଆସିକି ଆମର ନ୍ୟୁଜ୍ କରିଥିଲେ, ତାକୁ ନେଇକି CDM ମହୋଦୟ ମଧ୍ୟ ଡଙ୍ଗାସିଲ ହସ୍ପିଟାଲରେ କିଛି ପଦକ୍ଷେପ ନେଇ ଏକ ଫାର୍ମାସିଷ୍ଟ ପଠାଇଛନ୍ତି। ତା ପାଇଁ CDMକୁ ମଧ୍ୟ ଧନ୍ୟବାଦ ଏବଂ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିକୁ ମଧ୍ୟ ଧନ୍ୟବାଦ ଡଙ୍ଗାସିଲକୁ ଦୃଷ୍ଟି ଦେଇଥିବାରୁ। ଏବଂ ସବୁଠାରୁ ତ ଆମେ ବହୁତ ଖୁସି ଦୃଷ୍ଟି ନ୍ୟୁଜ୍କୁ।
ମହାପ୍ରଭାବ। ଡଙ୍ଗାସିଲ ପ୍ରାଥମିକ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଖାଲି ପଡ଼ିଥିଲା ଫାର୍ମାସିଷ୍ଟ ପଦବୀ। ଦୃଷ୍ଟି ନ୍ୟୁଜ୍ ଖବର ପ୍ରସାରଣ ପରେ 17 ତାରିଖରେ ନିଯୁକ୍ତି ଦେଇଛନ୍ତି ଫାର୍ମାସିଷ୍ଟକୁ। ଡଙ୍ଗାସିଲ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦ୍ରିଷ୍ଟି ନ୍ୟୁଜ୍ ଓଡ଼ିଶା।